ଅଛନ୍ତି ନା? ଆଜ୍ଞା, ଅଯୋଧ୍ୟା ନାମକ ନଗରେ ଆଜି ଜଣେ ସୁନ୍ଦର ଭାବରେ ପରେ ଶାସନ କରୁଛନ୍ତି। କିଏ ନା ରାଜା, ଆଉ ଜଣେ ତାଙ୍କର ସ୍ତ୍ରୀ ଅଛନ୍ତି ରାଣୀ।
ରାଣୀ।
ଆଜ୍ଞା, ଅତି ସୁନ୍ଦର ଭାବରେ ରାଜ୍ୟ ଶାସନ କରୁଛନ୍ତି ଆଉ ପ୍ରଜାମାନଙ୍କୁ ଆଜ୍ଞା ନିଜର ପୁତ୍ର ପାଳନ କରୁଛନ୍ତି। ଆଉ ରାଜ୍ୟରେ ରାଜା କରୁଛନ୍ତି କଣ ନା ରାଜ୍ୟର ମଙ୍ଗଳ ପାଇଁ କଣ କରୁଛନ୍ତି ଦେଖିବେ ବାପା। କହିଲେ ପ୍ରକୃତିର ଶାନ୍ତି ଯଜ୍ଞରେ ନୃପତି ଆଉ ଖଟି ଭାବେ ବୋଲେ ଖଟି ଭାବେ ଯଜ୍ଞରେ ନୃପତି। ଖଟି ଭାବେ ବୋଲେ ହୋ। ଦାନ ଧ୍ୟାନ କର୍ମ କର୍ମ, ଦାନ ଧ୍ୟାନ କର୍ମ ପାଦେ ପାରନ୍ତି ବୋଲେ ଓ ପାଦେ। କହିଥିଲେ ବାପା ଯେ ରାଜ୍ୟରେ ରାଜା କରୁଛନ୍ତି କଣ, ନିଜ ପ୍ରଜାମାନଙ୍କର, ନିଜ ରାଜ୍ୟର ମଙ୍ଗଳ ପାଇଁ ରାଜା କରୁଛନ୍ତି କଣ ବାପା? କେତେ ଦାନ, କେତେ ଧ୍ୟାନ, କେତେ ଯଜ୍ଞ, କେତେ କଣ କରୁଛନ୍ତି। ଆଉ ନିଜର ପୁତ୍ରମାନଙ୍କୁ ଆଜ୍ଞା ନା ନିଜର ପ୍ରଜାମାନଙ୍କୁ ପୁତ୍ରବତ୍ ପାଳନ କରୁଛନ୍ତି ଆଜ୍ଞା। ଆଉ କଣ କରୁଛନ୍ତି ବାବାରେ ଦେଖିବା। ଆଜି ରାଜ୍ୟ ପାଇଁ ରାଜା ଆଉ କଣ କଣ କରୁଛନ୍ତି। ହେଲେ ନିଜ ରାଜ୍ୟର ରାଜ୍ୟ ପ୍ରଜାମାନଙ୍କ ପାଇଁ ରାଜା ଆଜ୍ଞା ସୁନ୍ଦର ସୁନ୍ଦର ସବୁ କାରୁକାର୍ଯ୍ୟ କରିକି ସମସ୍ତଙ୍କୁ ରଖିଛନ୍ତି। ତାହେଲେ ବାବାରେ ଦେଖିବା ସେ ରାଜ୍ୟଟି କେମିତି ହେଇଛି। କହିଲେ ଧବଳ ପ୍ରାସାଦ ମାନ, ଆଉ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରେ ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ର ଚୂଡ଼ ପରେ। ଆଜ୍ଞା, ପ୍ରଜାମାନେ କେମିତି ଅଛନ୍ତି ନା ଧନବନ୍ତ ରାଜ୍ୟ ହେଇଛି। ନିଜର ପ୍ରଜାମାନଙ୍କର ବାସଗୃହ ଗୁଡ଼ିକ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି ଦିଶନ୍ତି ବିଭୂତି ଅଙ୍ଗେ ଚନ୍ଦ୍ରଚୂଡ଼ ପରି। ଆଜ୍ଞା, ଶିବଙ୍କ ମସ୍ତକରେ ଯେମିତି ବାପା ଚନ୍ଦ୍ରଚୂଡ଼ ମାନେ ଶୋଭା ପାଉଛନ୍ତି, ଅର୍ଦ୍ଧଚନ୍ଦ୍ର ବି ଯେମିତି ଶୋଭା ପାଉଛି, ଠିକ ସେମିତି ଆଜ୍ଞା ଏ ଧଳା ଧଳା ପ୍ରାସାଦ ମାନଙ୍କର ଏ ବାପା ଆଜି ଉପରେ ହେଇଛି କଣ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଜି ସୁସଜ୍ଜିତ ହେଇଛି। କାହିଁକି ନା ବାପା କେମିତି ହେଇଛି ନା ସ୍ୱର୍ଣ୍ଣ କୁମ୍ଭ ଦ୍ୱାରା ଆଜି ଘର ଗୁଡ଼ିକ ସୁସଜ୍ଜିତ ହେଇଛି। ଆଉ ଅଛନ୍ତି କଣ ବାପା ଟିକେ ଦେଖିବା ପ୍ରଜାମାନେ କେମିତି ଅଛନ୍ତି ନା ପ୍ରଜାମାନେ କେମିତି ବସବାସ କରୁଛନ୍ତି ନା। ହଁ, ଅଛନ୍ତି ଧନ ଦଶମ ଧନବନ୍ତ ଜନ କଲେ ଅଛି ସେମାନଙ୍କୁ।
ବାପାରେ, ଆଜି ରାଣୀଙ୍କର ଗର୍ଭଦୟ ଦିନକୁ ଦିନ ବଢି ଚାଲିଛି। ଆଜି ବାପା, ରାଣୀ ଗର୍ଭବତୀ ହେଇଛନ୍ତି। ଏ ବାପା, ରାଣୀଙ୍କର କିଛି ଖାଇବାକୁ ଇଚ୍ଛା ହଉନି, ତଳେ ବସିବାକୁ ମଧ୍ୟ ଇଚ୍ଛା ହଉନି। ଆଜି ବାବାରେ, ଜେମାମଣି ଜେମାନି କଥା କହିଦେଲେ, ଜେମାମଣି ବୋଲେ ଭାଉଜ ମତେ ଲାଗେ। ମତେ ଭଲ ଲାଗୁନି, ଖାଇବାକୁ ଇଚ୍ଛା ହଉନି, ତଳେ ମଧ୍ୟ ବସିବାକୁ ଇଚ୍ଛା ହଉନି। ତ କଣ ପ୍ରତିକାର ଯଦି ତମେ କରିଦିଅନ୍ତ, ତାହେଲେ ମୋ ମନଟା ଟିକେ ଭଲ ଲାଗନ୍ତା। ଏଇଠି ବାପା, ରାଣୀ ବସେ ଗର୍ଭବତୀ ହେଇଛି। ଆଜି ରାଣୀ କହୁଛନ୍ତି କଣ ବାପା? କହିଲେ, ସଦନ ଦିନକୁ ଦିନ ରତି ହେଲା କ୍ଷଣ ଭଲାରେ ହେଲା କ୍ଷଣ। ଏ ମା, ପାଣ୍ଡୁର ବର୍ଣ୍ଣ ଅର୍ଥାତ୍ ଯେ ଗର୍ଭବତୀ ଥାଏ, ତା ମୁଖମଣ୍ଡଳଟି ଆଜ୍ଞା ପାଉଁଶିଆ ଦେଖାଯାଏ, ମାନେ ଟିକେ ଗୋରା ଗୋରା ଦେଖାଯାଏ। ଏ ବାପା, ଆଜି ହେଇଛି କଣ? ରାଣୀ କହିଲା, ବସିବା ପାଇଁ ଇଚ୍ଛା ହଉନି, କିଛି ଖାଇବାକୁ ଇଚ୍ଛା ହଉନି, ତାକୁ ଟିକେ ଅଳସ ଲାଗୁଛି। ଆଉ ହେଇଛି କଣ ନା, ପୁଅ ଅତି ଦୁର୍ବଳ ହେଲା ସେ ରମଣୀ ଖାଏ। ଅଷ୍ଟମ ବେଲେ ମାସ କ୍ରମେ ଜାତ ହେଲା ପୁଅଟାଏ, ଜାତ ହେଲା ପୁଅଟାଏ ଭଲାରେ, ଜାତ ହେଲା ପୁଅଟାଏ, ଜାତ ହେଲା ପୁଅଟାଏ ଭଲାରେ, ଜାତ ହେଲା ପୁଅଟାଏ। ଆଜ୍ଞା, 10 ମାସ 10 ଦିନ ଶେଷ ଆଜି ହେଲା କଣ ନା ଆଜ୍ଞା, ଉତ୍ତମ ଲଗ୍ନ ବେଳାରେ ଆଜ୍ଞା ଆଜି ନୂତନ ସନ୍ତାନଟିଏ ଜନ୍ମ ହେଇଛି ରେ। ଆଜି ସେ ନୂତନ ସନ୍ତାନଟିଏ ହେଇଛି କଣ ନା, ଭୂମି ପରେ ପଡ଼ି କାନ୍ଦିଲା ବା ଛୋଟ ପଟରେ। ଆଜ୍ଞା, ଯେତେବେଳେ ନୂତନ ସନ୍ତାନଟିଏ ଜନ୍ମ ହେଇଛି, ଆଜି କୁଆ କୁଆ କରି ଆଗ ଛାଡ଼ିଦେଲା। ଏ ସମୟରେ ଆଜ୍ଞା ଧାଇମାଟି ଆସି ଆଜି ନୂତନ ସନ୍ତାନକୁ କୋଳରେ ବାପା ଧରିଛି। ଆଜି ଗୋଟେ ଆହା, କେତେ ସୁନ୍ଦର ଛୁଆଟେ ହେଇଛି। ଆଜି ଏଇ ସମୟରେ ବାପା, ରାଜା ଜାଣିପାରିଲେ ମୋର ଗୋଟେ ପୁତ୍ର ସନ୍ତାନ ହେଇଛି ବୋଲି। ଧନରେ ଆଜି ସଙ୍ଗେ ସଙ୍ଗେ କଲେ କଣ ଆଜ୍ଞା, 21 ଦିନରେ ଏକୋଇଶିଆ କହିଲେ, 9 ଦିନରେ ନବଖାଦ୍ୟ ସାରି 21 ଦିନରେ ଏକୋଇଶିଆ କହିଲେ। ଆଉ ପୁତ୍ରର ନାମକରଣ ପାଇଁ ଆଜି ଜ୍ୟୋତିଷମାନଙ୍କୁ ଡକାଇଦେଲେ। ଆଜି ଆଜ୍ଞା ଦେଖିବା, ଜ୍ୟୋତିଷମାନଙ୍କୁ ଡାକି ପୁଅର ନାମକରଣ କରାଗଲା। କଣ ନାମ ଦେଲେ ବାପା? ନା ପୁତ୍ରର ନାମ ଆଜି ବାପା ରୋହିଦାସ ବୋଲି ରଖିଦେଲେ। ଆଜ୍ଞା, ଦିନକୁ ଦିନ ଦିନକୁ ଦିନ ବଢି ଚାଲିଲା, ମାସ ପରେ ମାସ, ମାସ ପରେ ମାସ ବଢି ଚାଲିଲା। ଆଜି ରୋହିଦାସ କରିଛି କଣ ନା ବାପା, 12 ବର୍ଷରେ ପଦାର୍ପଣ କରିଛି। ଆଜି ଛୁଆଟି କରିଛି କଣ ନା ଆଜ୍ଞା, ବିଦ୍ୟା ଶିକ୍ଷା କରୁଛି। ଏଇ ସମୟ ଗୋଟିଏ କଥା ମନେ ରଖିଥାନ୍ତୁ। କୋଉ କଥା ନା, ଲାଳୟତେ 5 ବର୍ଷ, ତାଳୟତେ 10 ବର୍ଷ, ଷୋଡ଼ଶ ପୂର୍ଣ୍ଣ ମିତ୍ର ବିଳାସେ। ଆଜ୍ଞା, ଲାଳନ ପାଳନ କରିଦେଲା ଛୋଟ ଛୁଆକୁ 5 ବର୍ଷ, 5 ବର୍ଷ ପୁରିଗଲେ ଧନରେ ତାକୁ ଟିକେ ବିଦ୍ୟା ଶିକ୍ଷା ଦେବେ।
ଏମିତି ଗୋଟିଏ ସମ୍ପତ୍ତି ବା ଏମିତି ଗୋଟେ ଜିନିଷ, ୟାକୁ ବା କେହି ଚୋରି କରି ନେଇପାରିବେନି। ତେଣୁକରି ମୋ ମା ମାନେ, ଆପଣମାନେ ଜାଣିଥିବେ କାହିଁକି ବା କଥାଟା ମୁଁ ଆପଣଙ୍କୁ କହୁଛି ଜାଣିଛନ୍ତି ନା? ମା ହେଲେ ମାତୃ ଦେଶ ଯିବା ଆଗେ। ତେଣୁକରି ମୋ ମା ମାନେ, ଆପଣମାନଙ୍କୁ ମୁଁ ହାତ ଯୋଡୁଛି, ଏ କଳି ଯୁଗର ଛୁଆମାନଙ୍କୁ କେହି ମୂର୍ଖ ରଖିବେନି। ସମସ୍ତଙ୍କୁ ଟିକେ ବିଦ୍ୟା ଶିକ୍ଷା ଦେବା ପାଇଁ ମୁଁ ଚେଷ୍ଟା କରିବେ। ଲାଳନ ପାଳନ 5 ବର୍ଷ କରିବେ, ଆଦର 10 ବର୍ଷ ଆଣି 10 ବର୍ଷ ପର୍ଯ୍ୟନ୍ତ ପୁଅକୁ ଟିକେ ଆଦନା କରିବେ, ଶାସନ କରିବେ। ଏ ବାପା, ଆଉ 16 ବର୍ଷ ମାତ୍ରାରେ ପୁତ୍ର ପଦାର୍ପଣ କରିବ, ତାକୁ ମିତ୍ର ପରି ଆଚରଣ କରିବ। ଏ ବାପା, ତାକୁ ଟିକେ ମିତ୍ର ଭଳି ଆଚରଣ କରିବେ। କାହିଁକି ନା ପୁଅ ସେତେବେଳକୁ ବଡ ହେଇଯିବ। ବାପା, ଆମର ତ ଆୟୁଷ କମି କମିଯିବ ନା, ବଳଟା କମି କମିଯିବ। ପୁଅକୁ ସେତେବେଳେ ଯିବା। ଯଦି ଆପଣ ଭଲ ମନ୍ଦ କଥା ଦି ପଦ କିଛି କୁହନ୍ତି, ତାହେଲେ ବାପା ସଙ୍ଗେ ସଙ୍ଗେ କହିବେ କଣ? ବାପ ହେଲେ ବି ଦି ଚାପଡ଼ା ଠୋକିଦେବେ। ଆପଣଙ୍କର ସେତେବେଳେ ଦେହରେ ବଳ ନଥିବ, ଆପଣ ଛତିନି ବାପା ତଳେ ପଡିଯିବେ। ତେଣୁକରି ପୁଅ ଯେତେବେଳେ ବଡ ହେଇଯିବ, ତାକୁ ଟିକେ ଆପଣ ମିତ୍ର ଭଳି ଆଚରଣ କରିବେ। ତ ଏ ବାବା, ଆଜି ଠିକ ସେମିତି ଏପଟେ ଆଜି ହେଇଛି କଣ? ଧୀରେ ଧୀରେ ପୁତ୍ର ବଢି ଚାଲିଛି। ଏପଟରେ ଆଜି ହେଲା କଣ ନା ହରେ ହୟ ପୁରେ ଦେବେ ଆରେ ଆଉ ଗନ୍ଧର୍ବ ବନିତା ମାନେ ଆରେ ନାଚ କରୁଥିଲେ ସେଠି ମନେ ହସା ହସି ନାରୀ ହୋଇ ମନେ ବିହ୍ୱଳ ହୋଇ ହସା ହସି ସଖୀମାନେ କରୁଛନ୍ତି କଣ ସଖିଲ? ଆଉ ହସା ହସି ନାରୀ ହୋଇ ଆଲେ ସଖିଲ, ଆଲେ ସଖୀ, ଆଜି ସଖୀମାନେ କଥା ହଉଛନ୍ତି। ହେଲେ ସଖୀ, ଦେଖିଲୁ ଦେଖିଲୁ କେତେ ସୁନ୍ଦର ହେଇଛି ସଖୀ। ହେଲେ ଆଲୋ ସଖୀ, ମୋ ମନଟା କୋଉଠି ଆସୁଛି ଜାଣିଛୁ? ଏ କମଳ ଫୁଲଟି ମୋ ମନକୁ ନେଇଯାଉଛି। ନୃତ୍ୟ କରୁଥିଲେ ସେଠି ସଖୀମାନେ
ଗୋଟାରେ ଧାନ ହେଇଗଲାଣି ଆଠ। ବାପରେ, ଦି ଭଉଣୀ ଚୁଡ଼ି।
ସଖୀ ସଙ୍ଗେ ଗେଲେ ନଦୀ ଆକାଶରେ, ସଖୀ ସଙ୍ଗେ ଗେଲେ ନଦୀ ଆକାଶରେ।
ଚାଲୁ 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 ଚାଲୁ, ଚଲାଅ ଚଲାଅ, ତମେ ଚଲାଅ। ଏ ବସ ବସ ବସ।
ହାତୀ ଆସିଗଲା।